ଶ୍ରୀକ୍ଷେତ୍ରକୁ ସଫା ରଖିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଅଭିଯାନରେ ଉଦାହରଣ ପାଲଟିଛନ୍ତି ଜଣେ 85 ବର୍ଷୀୟ ମହିଳା। ମହାରାଷ୍ଟ୍ରର ସୁଖୁବାଇ ଦେଶମୁଖ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସଫେଇ ହେବା ଅବା ମେଡିକାଲ ପରିସର ଏବଂ ବେଳାଭୂମିକୁ ସଫା ରଖିବା କ୍ଷେତ୍ରରେ ନେଇଛନ୍ତି ଅଗ୍ରଣୀ ଭୂମିକା। ଏହାପରେ ତାଙ୍କୁ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ମାନିତ କରିଛି। ମୋ ବିଚ୍ ଯୋଜନା ମାଧ୍ୟମରେ ପୁରୀ ଜିଲ୍ଲା ପ୍ରଶାସନ ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛ ରଖିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଆଉ ଏହାର ନେତୃତ୍ୱ ନେଇଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। 2007 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ପୁରୀ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେବା ପରେ ପୁରୀରେ ସଫେଇ ଏବଂ ଫୋନି ପରର ମରାମତି କାର୍ଯ୍ୟକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ବିଭିନ୍ନ ସମୟରେ ପୁରୀରେ ଆବର୍ଜନା ନିଷ୍କାସନକୁ ନେଇ ଅନେକ ସମସ୍ୟା ଥିବାବେଳେ ପୁରୀ ଜିଲ୍ଲାପାଳଙ୍କ ଫୋକସରେ ରହିଛି ଆବର୍ଜନା ମୁକ୍ତ ସହର। ଏମିତିକି ପୁରୀକୁ ଡଷ୍ଟବିନ୍ ଫ୍ରି କରିବା ପାଇଁ ଅଭିନବ ଉଦ୍ୟମ କରାଯାଉଥିବା ମଧ୍ୟ କହିଛନ୍ତି ଜିଲ୍ଲାପାଳ। ଆଉ ଏସବୁ ଭିତରେ ଜଣେ 85 ବର୍ଷୀୟ ମହିଳା ଏ ଅଭିଯାନର ଆଗଧାଡ଼ିର ଭୂମିକା ନେଇ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆଉ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଏ ପ୍ରୟାସକୁ ଲୋକଙ୍କର ସମର୍ଥନ ମଧ୍ୟ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସୁଖବାଇଙ୍କ କାର୍ଯ୍ୟକୁ ବେଶ ପ୍ରଶଂସା କରାଯାଉଛି। ଯେତେବେଳେ ଯୁବବର୍ଗର ଲୋକମାନେ ବା ଭଲ ବୟସର ଲୋକମାନେ ଯେଉଁମାନେ ମଇଳା ନେଇ ଡଷ୍ଟବିନ୍ରେ ପକାଇ ପାରିବେ, ସେମାନେ ଏଣେ ତେଣେ ଫିଙ୍ଗନ୍ତି, କିନ୍ତୁ 85 ବର୍ଷରେ ଜଣେ ମହିଳା ସବୁ ସଫେଇ କରିବା, ସବୁ ମଇଳାକୁ ଆଣି ଡଷ୍ଟବିନ୍ରେ ପକାଇବା ଗୋଟେ ନିଆରା ଉଦାହରଣ ସୃଷ୍ଟି କରିଛି ନିଶ୍ଚିତ। କେମିତି ରହିଛି ସୁଖବାଇଙ୍କର ଏ ଅଭିଯାନ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ବୟସ ବାଧକ ସାଜେନି ସମାଜ ସେବା କରିବାର। ଯେଉଁ ଯିଏ ଥିଲେ ସୁଖବାଇ ଦେଶମୁଖ, ମହାରାଷ୍ଟ୍ର ଏଲୋରା ସ୍ଥିତ ଯେଉଁ ଏଲୋରାରୁ ଆସିଥିଲେ ଏବଂ ଗତ କିଛି ଦିନ ଧରି ପୁରୀରେ ଯେଉଁ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ନିହାତି ପକ୍ଷେ ଗୋଟେ ସମାଜକୁ ଗୋଟେ ତାଙ୍କର ଯେଉଁ ଗୋଟେ ସନ୍ଦେଶ ଦିଆଯାଉଛି ଯେ ବୟସ କେବେ ମଧ୍ୟ ସମାଜ କାମ ପାଇଁ ବାଧକ ସାଜିନି। ଅନ୍ୟପଟେ କହିପାରିବା ଯେଉଁ ଡଷ୍ଟବିନ୍ର ଅଳିଆ ପକାଇବା ନେଇ 85 ବର୍ଷ ବୟସ ହେଲେ ମଧ୍ୟ ସେ ରାସ୍ତାରେ ଅଳିଆ ଗୋଟେଇକି ନେଇକି ଡଷ୍ଟବିନ୍ରେ ପକାଉଛନ୍ତି ଏବଂ ତାଙ୍କର ଯେଉଁ ଫଟୋ ଭାଇରାଲ ହେଇଥିଲା ତାହାକୁ ଦେଖିକି ସମସ୍ତେ ଗୋଟେ ପ୍ରଶଂସାର ଗୋଟେ ଇଏ ହେଇଥିଲେ, ସେ ପ୍ରଶଂସାର ପାତ୍ର ହୋଇଥିଲେ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଯେ ଜିଲ୍ଲାପାଳ ବଲବନ୍ତ ସିଂ ଥିଲେ, ଗତ କିଛି ଦିନ ପୂର୍ବରୁ ପୁରୀର ବିକାଶ ପାଇଁ ଯେଉଁ ଆଗେଇ ଚାଲିଛନ୍ତି ଯେ ପଲିଥିନ୍ ମୁକ୍ତ ସହର କରିବା ହେଉ, ଯେଉଁ 20 ମିଶନରେ 220 ମିଶନରେ ଯେଉଁ ରଥଯାତ୍ରାରେ ସମ୍ପୂର୍ଣ୍ଣ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବ୍ୟାନ୍ କରିବା ହେଉ, ତାପରେ ମୋ ବିଚ୍ କାର୍ଯ୍ୟକ୍ରମ, ଏ ତମାମ ପ୍ରସଙ୍ଗ ଉପରେ ଦେଖିବା ଗତ କିଛି ଦିନ ଧରି ଯେଉଁ ଏଲୋରା, ମହାରାଷ୍ଟ୍ର ଏଲୋରା ସ୍ଥିତ ଯେଉଁ ସୁଖବାଇ ଦେଶମୁଖ ଯିଏ ଆସିଛନ୍ତି ତାଙ୍କ ସହିତ ମଧ୍ୟ ସାଥ ଦେଇଛନ୍ତି, ଯାହାକୁ ନେଇକି ଗୋଟେ ପ୍ରଶଂସାର ସୁଅ ଛୁଟିଛି ତାଙ୍କ ପାଖକୁ। ଏବଂ ଗତ କିଛି ଦିନ ତଳେ ଦେଖିଲେ ଆମେ, 2 ଦିନ ତଳେ ପୁରୀ ବେଳାଭୂମିରେ ଯେଉଁଭଳି ଭାବରେ ସେ ଅଳିଆ ପଲିଥିନ୍ ଗୋଟେଇକି ଗୋଟେ ଝୁଡ଼ି ମାଧ୍ୟମରେ ରଖୁଥିଲେ ଏବଂ ତାକୁ ନେଇକି ଡଷ୍ଟବିନ୍ରେ ପକାଉଥିଲେ। ତାପରେ ପରେ ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ତାପରେ ପୁରୀ ବଡ଼ ମେଡ଼ିକାଲ ଯେଉଁ ସଫେଇ କାର୍ଯ୍ୟକ୍ରମ ସାମିଲ ହେଇଥିଲେ। ନିହାତି ପକ୍ଷେ ଏହାକୁ ଦେଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ଗୋଟେ ପ୍ରଶଂସା ପତ୍ର ମଧ୍ୟ ଗତକାଲି ଦିଆଯାଇଛି। ଏବଂ ସିଏ ହେଉଛନ୍ତି ଶ୍ରୀ ସନ୍ଥ ଜନାର୍ଦ୍ଦନ ସ୍ୱାମୀ ଯେଉଁ ଶଙ୍କର ସଂସ୍ଥାର, ସିଏ ହେଉଛନ୍ତି ଶାନ୍ତିଗିରି ମହାରାଜଙ୍କର ଅନୁଗାମୀ ଏବଂ ଯିଏ ସୁଖବାଇ ଦେଶମୁଖ ଥିଲେ ମହାରାଷ୍ଟ୍ରର, ସେ ହେଉଛନ୍ତି ୟାଙ୍କର ଅନୁଗାମୀ ଏବଂ ତାଙ୍କର ପ୍ରାୟତଃ ହଜାର ହଜାର ସଂଖ୍ୟାର ଯେଉଁ ଅନୁଗାମୀ ପୁରୀରେ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ପୁରୀ ଜିଲ୍ଲାପାଳଙ୍କ ସହିତ ସାଥ ଦେଇଛନ୍ତି। ସବୁ କାମରେ ସେ ତାଙ୍କର ସହଯୋଗ କରୁଛନ୍ତି ଏବଂ ସହଯୋଗ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କର ସହଯୋଗ ଲୋଡ଼ୁଛି, କାହିଁକିନା ପ୍ରାୟତଃ 1500 ଉର୍ଦ୍ଧ୍ୱ ଯେଉଁ ଆଶ୍ରମର ସେ ଅନ୍ତେବାସୀ ଆସିଛନ୍ତି। ଗତ କିଛି ଦିନ ଧରି ଆମେ ଦେଖୁଛେ ଯେ ଯେଉଁ ବଡ଼ଦାଣ୍ଡ ମହୋତ୍ସବ ହେଉ କିମ୍ବା ଯେଉଁ ବଡ଼ ମେଡ଼ିକାଲ ସଫେଇ କାର୍ଯ୍ୟକ୍ରମ ହେଉ କିମ୍ବା ମୋ ବିଚ୍ର କାର୍ଯ୍ୟକ୍ରମ ହେଉ, ସବୁଥିରେ ସେ ସାମିଲ ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗର ହାତ ବଢ଼ିଛନ୍ତି ସ୍ୱଚ୍ଛତା ଉପରେ। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ଦେଖନ୍ତୁ, 85 ବର୍ଷର ବୃଦ୍ଧା ହେଲେ ମଧ୍ୟ ସିଏ କୌଣସି କାମକୁ ନଛଡ଼ ନାହିଁ ଏବଂ ସବୁବେଳେ ସମାଜ ସେବାକୁ କିଭଳି ଭାବରେ ଆଗେଇ ଆସୁଛନ୍ତି। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଗୋଟିଏ କଥା ବାରମ୍ବାର କୁହାଯାଇପାରିବ ଯେ ସମାଜ ସେବା ପାଇଁ ବା ଭଲ କାମ ପାଇଁ ବୟସ କେବେ ବି ବାଧକ ସାଜେନି, ଯେ କଥାକୁ ସୁଖବାଇ ବର୍ତ୍ତମାନ ସମୟରେ ପ୍ରମାଣିତ କରିଛନ୍ତି। ସୁଦୂର ଏଲୋରାର ଅଞ୍ଚଳରୁ ଆସି ପୁରୀରେ ସଫେଇ କାର୍ଯ୍ୟ କରି ସମସ୍ତଙ୍କୁ ପ୍ରେରଣା ଯୋଗାଇଛନ୍ତି ଆଉ ସମସ୍ତଙ୍କ ପାଇଁ ଆଦର୍ଶର ଉତ୍ସ ପାଲଟିଛନ୍ତି ସୁଖବାଇ ଦେଶମୁଖ।